ଗରିବ ଲୋକଙ୍କ ପାଇଁ ସରକାରଙ୍କ ମାଳମାଳ ଯୋଜନା ଖୁନ୍ଦି ହୋଇ ରହିଛି। ହେଲେ ବାସ୍ତବରେ ଏହା କେତେ କାର୍ଯ୍ୟକାରୀ ହେଉଛି, ଆସନ୍ତୁ ଦେଖିବା ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭାଲିଆଡାଳ ପଞ୍ଚାୟତର ଗୋଡ଼ବଙ୍କା ସାହିରେ। ଏହି ସାହିରେ ବାସ କରୁଥିବା ଭାଇ ଓ ଭଉଣୀଙ୍କ କରୁଣ କାହାଣୀ। ଆବାସ ଯୋଜନାରେ ଘରଟିଏ ବି ମିଳିନି, ବାର୍ଦ୍ଧକ୍ୟ ଭତ୍ତା ବି ମିଳୁନି। ଭାଇ ଓ ଭଉଣୀଙ୍କ ଦୁଃଖ କାହାଣୀ ଶୁଣନ୍ତୁ, ଜାଣିବା କ'ଣ ରହିଛି ଏବଂ କେମିତି ଗୁଜୁରାଣ ମେଣ୍ଟାଉଛନ୍ତି ଏ ଦୁଇ ଭାଇ ଭଉଣୀ।
ସୁନାରାମ ବାଗଦୁପା।
ଆଉ କ'ଣ କହିବେ, ଆଜି ଏଇଠି ଯେଉଁ ଝାଟିମାଟି ହୁଡ଼ିଆରେ ଦୁଇ ଭାଇ ଭଉଣୀ ରହୁଛନ୍ତି, ତାଙ୍କ ବିଷୟରେ କ'ଣ କହିବେ?
ଏଇଟା ବହୁତ ଦିନ ରହିଗଲା, ଏଇ ଜରିଘର ରହିଛି, ବହୁତ ହଇରାଣ ପାଇଛି। ଆଧାର ବି ନାଇଁନି, ରେସନ ବି ନାଇଁନି, ବହୁତ ହଇରାଣ ପାଇଛି। ଏ କେମିତି ଚଳିବା ଏଇଟା ସରକାର ଦେଖିନାହିଁ। ସରପଞ୍ଚ ବି ନା ସିଏ ବାଲିଘାଟ ଅଛି, ସିଏ ଆସିଲେ ସିନା ଏଇଟା କରିପାରିବୁ ନାହିଁ।
ଏଠି କେତେ ବର୍ଷ ହେଇଗଲାଣି ଆସିକି ରହିଲେଣି?
ଏଠି ବହୁତ ବର୍ଷ ହେଇଗଲା, 60 70 65 ବର୍ଷ ଖଣ୍ଡେ ହେଇଯାଇଛି।
ଆଜି ପର୍ଯ୍ୟନ୍ତ କେହି ହେଉଛି ସରକାରର କୌଣସି
ସରକାର କୌଣସି ସିଏ ତ ଦେଖିପାରୁନାହିଁ, ଆସିଲେ ସିନା ଦେଖିବୁ। ଇଏ ତ ବୁଢ଼ା ବୁଢ଼ୀ ହେଇଗଲା, ଯାଇପାରିବ ନାହିଁ, କ'ଣ କରିବେ? ବହୁତ ହଇରାଣ ଆମେ ଏଇନା। ସେଇ ପାଇଁ ଆମେ ଗାଁ ଲୋକ ବହୁତ ସାହାଯ୍ୟ କରୁଛୁ, ହେଲେ ବି ସରକାର ପାଖରେ ନା ଜଣାଇବା ଯାଇକି ଏଇଟା 2 ଦିନ ରହିବା ପାଇଁ ହେଲେ ବି ତାଙ୍କର ବୁଢ଼ା ହେଇ ବୁଢ଼ୀ ହେଇଗଲା, ଗୋଟେ ଘର ଗୋଟେ କରିବା ନା ଆଧାର ଗୋଟେ କରିବେ ନା ଭତ୍ତା ଗୋଟେ ଟିକେ ପାଇବା କଥା। ଏଇଟା ଆରାମସେ ଖାଇ ଖାଇ ପିଇକିରି ହେଲେ ବି ଘର ଭିତରେ ରହିକିରି। ଆଉ ଏଠି ତାଙ୍କର କରେଣ୍ଟ ବି ନାଇଁନି, ଖାଲି ଅନ୍ଧାରରେ ରହିଛି, ବହୁତ ହଇରାଣ। ନା ଜଡ଼ ପାଣି ବି ନାଇଁନି, ଦୂରିଆ ବହୁତ ଦୁଃଖରେ ଅଛି।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭାଲିଆଡାହାଳ ପଞ୍ଚାୟତର ଗୋଡ଼ଭଙ୍ଗା ସାହିରେ ବାପା ଦାଦା ଅମଳରୁ ବସବାସ କରୁଥିବା ରାଜେନ୍ଦ୍ର ବିନ୍ଧାଣୀ, ବୟସ 67 ବର୍ଷ ଏବଂ ବଡ଼ ଭଉଣୀ ବୁଧିନା ବିନ୍ଧାଣୀ, ବୟସ 70। ରହିବାକୁ ବାସଗୃହ ନାହିଁ, କେବଳ କିଛି କାଠ ରୁଏରେ ଛୋଟ ଗୁହାଳ ଘର ଭଳି କୁଡ଼ିଆରେ ରହୁଛନ୍ତି। ବୟସ ଥିବାବେଳେ ଶାଳପତ୍ର, ଶାଳମଞ୍ଜି, ମହୁଲ ସଂଗ୍ରହ କରି ଚଳିଯାଉଥିଲେ। ଏବେ ବାର୍ଦ୍ଧକ୍ୟ ଯୋଗୁଁ ଘରେ ବସି ରହିଛନ୍ତି। ବହୁ କଷ୍ଟରେ ବାଗି ଯାଚି ପଲିଥିନଟିଏ ଘର ଉପରେ ପକେଇ ରହୁଥିବା କରୁଣ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ବାର୍ଦ୍ଧକ୍ୟ ଯୋଗୁଁ କାମଦାମ ବି କରିପାରୁନାହାନ୍ତି। ଓଳିଏ ଖାଇଲେ ଓଳିଏ ନାହିଁ। ଆମ ଟିମ୍ ଗ୍ରାମରେ ପହଞ୍ଚି ଦେଖିଥିଲା ଏହି ଦୃଶ୍ୟ। ବୃଦ୍ଧା ଜଣକ ଭଙ୍ଗା ତଦାରା କୁଡ଼ିଆରେ ଖାଉଥିବା ଦୃଶ୍ୟକୁ ଦେଖି ଆଶ୍ଚର୍ଯ୍ୟ ଲାଗିଲା। ଗୋଟିଏ ବେଲାରେ ପଖାଳ ସହିତ ଲୁଣ ଦ୍ୱାରା ପେଟକୁ ବୁଝାଉଛନ୍ତି ବୃଦ୍ଧା। ଗରିବ ଆଦିବାସୀ ଲୋକମାନଙ୍କ ପାଇଁ ସରକାର ଜଙ୍ଗଲ ଜମି ଅଧିଗ୍ରହଣ, ଘରଡିହ, ଆବାସ, ଖାଦ୍ୟ ସୁରକ୍ଷା, ଭତ୍ତା, ସର୍ବଶିକ୍ଷା ଅଭିଯାନ, ଜନନୀ ସୁରକ୍ଷା, ହରିଶ୍ଚନ୍ଦ୍ର ଆଦି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନାର ଡିଣ୍ଡିମ ପିଟୁଛନ୍ତି। ଗରିବ ଭାଇ ଭଉଣୀଙ୍କ ପାଇଁ ଆବାସ ଯୋଜନା ଏବେ ସାତ ସପନ ପାଲଟିଛି।
ମୋ ନାଁ ହେଉଛି ସୁନାମଣି ହୋ, ମୁଁ ସମାଜସେବୀ।
କ'ଣ କହିବେ, ଯେଉଁ ଆଜି ବାଗଦପା ସାହିରେ ଯେଉଁ ବର୍ତ୍ତମାନ ଅଛନ୍ତି, ଯେଉଁ ତାଙ୍କ ଭାଇ ଭଉଣୀଙ୍କ ଘର ଦରିଦ୍ର ଅବସ୍ଥାରେ ଅଛି, କ'ଣ କହିବେ ସେ?
ଦେଖନ୍ତୁ, ରାଜ୍ୟ ସରକାର ସବୁବେଳେ କହି ଆସୁଛନ୍ତି ଯେ ଗାଁକୁ କାମ, ମାକୁ ସମ୍ମାନ। କିନ୍ତୁ ଆମେ ଆଉ ଆଜି ଠାକୁରମୁଣ୍ଡା ବ୍ଲକ ଭାଲିଆଡ଼ିଆ ପଞ୍ଚାୟତ ବାଗଦପା ଗ୍ରାମରେ ଆମର ଜଳନ୍ତ ଉଦାହରଣ। ସବୁବେଳେ ସେ କହୁଛନ୍ତି ଯେ ଆଦିବାସୀକୁ ମୁଁ ସମ୍ମାନ କରୁଛି ରାଜ୍ୟ ସରକାର, କିନ୍ତୁ ଆମ ଭାଇ ଭଉଣୀଙ୍କର ଦୁଃଖ କରୁଣ ଦେଖିକରି ଦେଖନ୍ତୁ, ତାଙ୍କର ନା ଘରଟେ ଅଛି, ନା ତାଙ୍କର ଭତ୍ତା ଅଛି, ନା ରାସନ କାର୍ଡ଼ ଅଛି, କିଛି ନାହିଁ। ଆଧାର ବି ଏମିତି ନାହିଁ ଯେ ସେମାନେ ତାଙ୍କର ଆଧାର ନାହିଁ ଯୋଗୁଁ ଆଜି ସେମାନେ କିଛି ସବୁ ସୁବିଧାରୁ ସେ ବଞ୍ଚିତ ଅଛନ୍ତି। ତେଣୁ ମୁଁ ଆଜି ରାଜ୍ୟ ସରକାରକୁ ବି ଅନୁରୋଧ କରୁଛି, ଜିଲ୍ଲା ପ୍ରଶାସନକୁ ବି ଅନୁରୋଧ କରୁଛି, ଆଉ ବ୍ଲକ ପ୍ରଶାସନକୁ ବି ଅନୁରୋଧ କରୁଛି, ତାଙ୍କର ସେ ଆଧାର ବ୍ୟବସ୍ଥା କରିଦିଅନ୍ତେ କି ଆଜି ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦିଅନ୍ତେ, ତାହେଲେ ସେ ଭାଇ ଭଉଣୀ ଆଗାମୀ ଦିନରେ ସେ ମାନେ ଭଲରେ ଟିକେ ଚଳିପାରନ୍ତେ। ଏତିକି କହୁଛି ଆଉ ଏତିକି ଦାବି ରଖୁଛି ଯେ ମୁଁ ରାଜ୍ୟ ସରକାରଙ୍କୁ, ବ୍ଲକ ପ୍ରଶାସନକୁ ଏବଂ ଜିଲ୍ଲା ପ୍ରଶାସନକୁ ସେ ଭାଇ ଭଉଣୀଙ୍କର ସବୁ ଦାୟିତ୍ୱ ଟିକେ ସମାଧାନ କରନ୍ତୁ।
ଦୀର୍ଘ ବର୍ଷ ପରେ ହେବ ପ୍ରଶାସନକୁ ଅବଗତ କରିଥିଲେ ସୁଦ୍ଧା ପ୍ରଶାସନ ଗୁହାରି ଶୁଣୁନଥିବା ଅଭିଯୋଗ ହୋଇଛି। ସରକାରଙ୍କ ଏହି ଯୋଜନା ସବୁ ବାଟବଣା ହେଉଥିବା ସହିତ ପ୍ରକୃତ ହିତାଧିକାରୀ ଏହି ଯୋଜନାର ସୁଫଳ ପାଇପାରୁନାହାନ୍ତି। ପ୍ରକୃତରେ ଯୋଜନାର ଚିତ୍ର ଓଲଟା ପରି ଦେଖାଯାଉଛି। ଗାଈ ଗୁହାଳ ଭଳି ପଲିଥିନ ତଳେ ଝାଟି ମାଟିର ଘର ଭିତରେ ଦୀର୍ଘ ବର୍ଷରୁ ବସବାସ କରୁଛନ୍ତି ଦୁଇ ଜଣ ବୟସ୍କ ଭାଇ ଭଉଣୀ ରାଜେନ୍ଦ୍ର ପିନ୍ଧାଣୀ ଓ ବୁଧୁନୀ ପିନ୍ଧାଣୀ। ଦାରିଦ୍ର୍ୟତାରେ ଜର୍ଜରିତ। ଓଡ଼ିଆ ଭାଷା ବି ଏମାନେ କହିପାରୁନାହାନ୍ତି।
ବହୁତ ଦିନରୁ ବାପା ମା ତାଙ୍କୁ ଅନାଥ କରି ଏ ଦୁନିଆରୁ ଚାଲିଯାଇଛନ୍ତି। ଘରର ଅବସ୍ଥା ବୋଲି କିଛି ନାହିଁ। ଦିନରେ ସୂର୍ଯ୍ୟ ଓ ରାତିରେ ଚାନ୍ଦ ଦେଖାଯିବା ସ୍ୱାଭାବିକ ହୋଇପଡ଼ିଛି। ଆଉ ବର୍ଷା ଦିନେ ସାପ ବେଙ୍ଗ ଘର ଭିତରେ ଚରୁଛନ୍ତି। ସନ୍ତସନ୍ତିଆ ଓ ଅପରିତ୍ୟକ୍ତ ପରିବେଶରେ ରହିଆସୁଛନ୍ତି ଏ ଦୁଇ ଭାଇ ଭଉଣୀ। ତେବେ ଏଭଳି ଲୋକଙ୍କୁ ଏଯାଏଁ ପ୍ରଧାନମନ୍ତ୍ରୀ ଆବାସଟିଏ କି ବାର୍ଦ୍ଧକ୍ୟ ଭତ୍ତା ମିଳିପାରିନାହିଁ। ଏମିତିକା ଏଇ ଭାଇ ଓ ଭଉଣୀଙ୍କର ଆଧାର କାର୍ଡ, ରେସନ କାର୍ଡ ବି ନାହିଁ। ଏସବୁ ଦେଖିଲେ ମନକୁ ସ୍ୱତଃ ପ୍ରଶ୍ନ ଆସେ, କାହା ପାଇଁ ଏ ବିକାଶ? ବିକାଶର ସଂଜ୍ଞା କ'ଣ ଏଭଳି? ସତେ ଯେମିତି ସରକାରୀ ସହାୟତା ଏମାନଙ୍କ ପାଇଁ ସାତ ସପନ। ମାତ୍ର ପ୍ରଧାନମନ୍ତ୍ରୀ ଆବାସଟିଏ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ।
ଆପଣଙ୍କ ପରିଚୟ?
ମୋ ନାଁ ଜାହ୍ନବୀ ବିଷୟ, ଭାଲିଆଡାଳ ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ କହିବେ ମ୍ୟାଡ଼ାମ୍, ଏ ଯେଉଁ ଆପଣଙ୍କ ଗୋଡ଼ଭଙ୍ଗା ସାହିରେ, ଭାଲିଆଡାଳ ପଞ୍ଚାୟତର ଗୋଡ଼ଭଙ୍ଗା ସାହିରେ ଆପଣଙ୍କର ଯେଉଁ ରାଜନ ବିନ୍ଧାଣୀ ଆଉ ବୁଧୁନୀ ବିନ୍ଧାଣୀ ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ, କ'ଣ କହିବେ ସବୁ?
ଓହୋ, ସେ ଭାଇ ଭଉଣୀ ଦୁଇ ଜଣ ଅଛନ୍ତି। ସେମାନଙ୍କର ତାଙ୍କର ଡକୁମେଣ୍ଟ ନାହିଁ, ତେଣୁ ତାଙ୍କର ଇନ୍ଦିରା ଆବାସ କି ଏ ଭତ୍ତା ହେଇପାରିନାହିଁ। ଯାହାଫଳରେ ଆମର ବିନା ଆଧାରରେ ରେସନ କାର୍ଡ଼ କରେଇ ଦେଇଛୁ, କିନ୍ତୁ ଡକୁମେଣ୍ଟ ନଥିବାରୁ ଭତ୍ତା ଆଉ ଇନ୍ଦିରା ଆବାସ ଘର ପାଇନାହାନ୍ତି। କିନ୍ତୁ ସେମାନଙ୍କର ଯାହା ଦରକାର ମୁଁ ମଧ୍ୟ ଲେଖିକି ଦେଇଛି ଆଧାର ଉଠାଇବା ପାଇଁ, କିନ୍ତୁ ସେମାନେ ଏପର୍ଯ୍ୟନ୍ତ ଆଧାର ଉଠାଇ ନାହାନ୍ତି, ଯାହାଫଳରେ ହେଇପାରିନାହିଁ।
ଏମାନେ ଆବେଦନ କରିଥିଲେ ମଧ୍ୟ କୌଣସି ଲାଭ ପାଇପାରିନାହାନ୍ତି। ଏହି ଗରିବ ଅସହାୟ ଭାଇ ଭଉଣୀ ଦୁଇ ଜଣ ନିରାଶ ହୋଇ ଏହି ଭଙ୍ଗା ଗୁହାଳ ଭିତରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ପ୍ରଶାସନିକ ସ୍ତରରେ ଯଥାଶୀଘ୍ର ସରକାରୀ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେଇ ଏମାନଙ୍କୁ ଆବାସ ଓ ଭତ୍ତା ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଦେଖିବାକୁ ବାକି ରହିଲା, ପ୍ରଶାସନ ପକ୍ଷରୁ କେବେ ଅସହାୟ ବନବାସୀ ଭାଇ ଭଉଣୀଙ୍କୁ ଆବାସ ଯୋଜନାରେ ଗୃହ ଏବଂ ବାର୍ଦ୍ଧକ୍ୟ ଭତ୍ତା ଯୋଗାଇ ଦେଉଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।